ଆଜିର ଓଡ଼ିଶା ଖବର ମୁଖ୍ୟ ଖବରରେ ରହିଛି, ଓଡ଼ିଶା ଫାଇଲେରିଆ ନିରାକରଣ ଅଭିଯାନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରିଛି। ମୌଳିକ ଶିକ୍ଷାକୁ ବୃଦ୍ଧି କରିବା ପାଇଁ 835ଟି ମଡେଲ ପ୍ରାଥମିକ ବିଦ୍ୟାଳୟ, ରଜ ଫିଲିଗ୍ରି ଐତିହ୍ୟ କେନ୍ଦ୍ର। ସ୍ୱାସ୍ଥ୍ୟ ଏବଂ ସୁସ୍ଥତା, ଅପରାଧ ଏବଂ ନ୍ୟାୟ, ଶିକ୍ଷା ଏବଂ ସଂସ୍କୃତି। ଓଡ଼ିଶା ଫାଇଲେରିଆ ନିରାକରଣ ଅଭିଯାନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରିଛି। ରାଜ୍ୟ ଅଗଷ୍ଟ 10ରୁ ଏହାର ଗଣ ଔଷଧ ପ୍ରଶାସନ ଅଭିଯାନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରିବ, ଯାହା 1.7 କୋଟି ଲୋକଙ୍କୁ ଅନ୍ତର୍ଭୁକ୍ତ କରିବ। ଗୁଣବତ୍ତା ଉନ୍ନତ କରିବା ପାଇଁ ଓଡ଼ିଶା ସରକାର 835ଟି ମଡେଲ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ ଘୋଷଣା କରିଛନ୍ତି। ଓଡ଼ିଶାର କାରିଗରୀକୁ ବିଶ୍ୱସ୍ତରୀୟ ପ୍ଲାଟଫର୍ମରେ ଉନ୍ନୀତ କରିବା ପାଇଁ କଟକରେ Silver Filigree Public cum Common Facility ସେଣ୍ଟରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ସ୍ୱାସ୍ଥ୍ୟ ଏବଂ ସୁସ୍ଥତା, ଜାତୀୟ ହାଡ଼ ଏବଂ ସନ୍ଧି ଦିବସ। ଉତ୍କଳ ହସ୍ପିଟାଲ ହାଡ଼ ଏବଂ ସନ୍ଧି ସ୍ୱାସ୍ଥ୍ୟ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସହିତ ଏହି ଦିବସ ପାଳନ କରିଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିବେଦନ। ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ପିଏମସି ତାଳଚେର ଏବଂ ଜିଏମସି ଫୁଲବାଣୀରେ ପ୍ରତ୍ୟେକଙ୍କୁ 100ଟି ଏମବିବିଏସ୍ ସିଟ୍ ପାଇଁ ଏଲ୍ଓପିକୁ ଅନୁମୋଦନ କରିବାକୁ ଅନୁରୋଧ କରିଥିଲେ। ଅପରାଧ ଏବଂ ନ୍ୟାୟ। ଜଣେ ବ୍ୟକ୍ତିକୁ 20 ବର୍ଷ ଜେଲ ଦଣ୍ଡ। ଯାଜପୁରର ଏକ ସ୍ୱତନ୍ତ୍ର ପକ୍ସୋ କୋର୍ଟ ତାଙ୍କ ନାବାଳିକା ଝିଅକୁ ଯୌନ ନିର୍ଯାତନା ଦେବା ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ରାଜ୍ୟ ସରକାର 12,000 ଖାଲି ପୋଲିସ ପଦବୀ ପୂରଣ କରିବାକୁ ଯୋଜନା କରିଛନ୍ତି। ଶିକ୍ଷା ଏବଂ ସଂସ୍କୃତିରେ ରହିଛି ଜାତୀୟ ହସ୍ତତନ୍ତ ଦିବସ। ଓଡ଼ିଶା ଅଗଷ୍ଟ 7 ତାରିଖରେ ଜାତୀୟ ହସ୍ତତନ୍ତ ଦିବସ ପାଳନ କରିବ, ଯେଉଁଥିରେ ବଲିଉଡ ଆଇକନ୍ ମାଧୁରୀ ଦୀକ୍ଷିତ ଯୋଗଦେବେ। ବୈଦିକ ଇଣ୍ଟରନ୍ୟାସନାଲ ସ୍କୁଲ ସାଂସ୍କୃତିକ ଉତ୍ସାହ ସହିତ ସମ୍ବଲପୁରୀ ଦିବସ ପାଳନ କରିଥିଲା। ବ୍ୟୁରୋ ରିପୋର୍ଟ, ଓଙ୍କାର ନ୍ୟୁଜ୍ ଓଡ଼ିଆ।